ଫ୍ରେଣ୍ଡ, ଆଜି ହେଉଛି 1 ତାରିଖ, ମାନେ ନୂଆ ବର୍ଷ। ଆପଣ ସମସ୍ତଙ୍କୁ ନୂଆ ବର୍ଷର ଢେର ସାରା ଶୁଭକାମନା। ଆଉ ଗୋଟେ ଜିନିଷ ଦେଖନ୍ତୁ, ଶ୍ରୀର ମୋର ଆଜି ମ୍ୟାଚିଂ ମ୍ୟାଚିଂ ପିନ୍ଧିଛୁ, ତାର ମଷ୍ଟାର୍ଡ କୁ ମୋର ମଷ୍ଟାର୍ଡ। ଆଉ ମତେ ଗୋଟେ ଜିନିଷ କହିଲେ ଦେଖି, ରାକେଶଙ୍କର କୋଉଠି ମଷ୍ଟାର୍ଡ କଲର? ହଁ।
ଅଛି ଅଛି।
ଅଛି ଅଛି। କଣ ଡଟ୍ସ ପୁଣି ଅଛି। ହେଲା, ରାକେଶଙ୍କର ପ୍ୟାଣ୍ଟ କଲର ସହିତ ମୋର ପ୍ୟାଣ୍ଟ କଲର ମ୍ୟାଚିଂ ଅଛି। ଠିକ ଅଛି, ଆମେ ଆଜି ଏମିତି ହିଁ ଟିକେ ମସ୍ତି କରୁଛୁ, ଯେହେତୁ ଆଜି 1 ତାରିଖ। ଆମେ ଭାବିଲୁ ଯେ ଘରେ ବସି ବସି କ'ଣ କରିବୁ। ଆକ୍ଚୁଆଲି କାଲି ବହୁତ ପ୍ରୋଗ୍ରାମ ଅଛି, କାଲି ଗୋଟେ ଜାଗାକୁ ଯିବାର ଅଛି। କାଲି ଆମ ଗ୍ରୁପର ଜଣେ ଭାଇଙ୍କର ବର୍ଥଡେ ଅଛି, ତାଙ୍କ ବର୍ଥଡେ ସେଲିବ୍ରେସନ କରିବାକୁ ସେ ଡାକିଛନ୍ତି, ତ ଆମେ ସେଇଠିକି ତ ଯିବୁ। ସେଥିପାଇଁ ଆଜି 2 ତାରିଖକୁ ଆମେ କିଛି ପ୍ରୋଗ୍ରାମ ରଖିଲୁନି। ଆଉ ଗୋଟେ ଜିନିଷ, ସରି, ଆଜି 1 ତାରିଖକୁ କିଛି ଆମେ ପ୍ରୋଗ୍ରାମ ରଖିଲୁନି, ଯେହେତୁ ଆମେ 2 ତାରିଖ ଯିବୁ। ଆଉ ଗୋଟେ ଜିନିଷ କି ଏବେ ଆମେ ଯାଉଛୁ ଗୋଟେ ମସ୍ତ ବଢ଼ିଆ ଜାଗାକୁ, ଯୋଉଠିକି ଲଞ୍ଚ କରିବା ପାଇଁ ରାକେଶ ନେଇକି ଯାଉଛନ୍ତି। କ'ଣ କୋଉଠିକି ନେଇକି ଯାଉଛନ୍ତି, ଆପଣ ଆଗକୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତ ଏଇଠି ମୋର ବଦମାସକୁ, ଆଉ ବଦମାସ ନା ଆଜି ସକାଳୁ ଲଗେଇଛି ରିଲ୍ସ ବନେଇବା ପାଇଁ। ଆଉ ଆପଣ ଯଦି ମୋତେ ଫଲୋ କରିବାକୁ ଚାହୁଁଛନ୍ତି, ଇନଷ୍ଟାଗ୍ରାମରେ ଭଲ ଭଲ ରିଲ୍ସ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ ଫଲୋ କରିପାରିବେ। ସେମ୍ ହିଁ ମୋ ଚ୍ୟାନେଲର ନାଁ। ଇନଷ୍ଟାଗ୍ରାମରେ ଆପଣ ସର୍ଚ୍ଚ କରିଦେବେ ବୁଲବୁଲ ଓଡ଼ିଆ ବ୍ଲଗ, ତ ଆସିଯିବ ଆପଣଙ୍କ ପାଇଁ ବଢ଼ିଆ ବଢ଼ିଆ ରିଲ୍ସ। ଆଉ ଶ୍ରୀର ମୋର ମସ୍ତି ଦେଖନ୍ତୁ, ସେ କେମିତି ମସ୍ତି କରୁଛି। ଗୋଟେ ପଛରେ ଗୋଟେ ବେଲୁନ ଅଛି, ବେଲୁନ ଧରିକିନା ସେ ଖେଳୁଛି। ଆଉ ଏଠି ରାକେଶ ଡ୍ରାଇଭ୍ କରୁଛନ୍ତି। ସମସ୍ତଙ୍କୁ ନ୍ୟୁ ଇୟର ୱିଶ କରିଦିଅ।
Happy New Year to everybody.
Shri, happy New Year.
Happy New Year.
अच्छे से बोलो। बोलो अच्छे से हैप्पी न्यू ईयर। पहले पहले बोलो happy new year.
Happy New Year.
ଶ୍ରୀର ସବୁବେଳେ ଏମିତି ମସ୍ତି ଚାଲିଛି। लो तुम्हारा ବଲ୍ लो। ଚାଲନ୍ତୁ ଫ୍ରେଣ୍ଡ, ଆମେ ଯିବା ଆଉ ଢେର ସାରା ମସ୍ତି କରିବା। ଫ୍ରେଣ୍ଡ, ଏବେ ଆସିକି ଆମେ ପହଞ୍ଚି ଗଲୁ। ଆମ ଗାଡ଼ିକୁ ଆମେ ପାର୍କିଂ କରିଦେଇଛୁ। ଦେଖନ୍ତୁ, ବହୁତ ହି ଭିଡ଼। ଚାଲନ୍ତୁ ଯିବା। ପୁରା ଆଖି ଉପରେ ଖରା ପଡ଼ୁଛି, ସେଥିପାଇଁ ମୁଁ ଦେଖିପାରୁନି କ୍ୟାମେରାକୁ। ଚାଲନ୍ତୁ ଯିବା ଭିତରକୁ। ଆଉ ବହୁତ ହି ବଡ଼ କିନା କରିଛି, ଆପଣ ଦେଖନ୍ତୁ, ବ୍ୟାକ୍ରୁ ଦେଖିପାରୁଥିବେ। ଦେଖନ୍ତୁ କେତେ ବଡ଼ କରିଛି। ଏତିକି ବଡ଼ ସ୍ପେସ୍ ତ ମୁଁ ଭାବୁଛି କେଉଁଠି ବି ନାହିଁ। ଚାଲନ୍ତୁ ଯିବା, ଦେଖିବା। ଦେଖନ୍ତୁ, ଏଇଗୁଡ଼ା ସବୁ ସପ୍ ଗୁଡ଼ା ଓପେନ୍ ହେଇନି, ଧୀରେ ଧୀରେ ଓପେନ୍ ହେଇଯିବ। ଆଉ ଗୋଟେ ଦୁଇଟା କ'ଣ ଓପେନ୍ ହେଇଛି। ଆଉ ଏଇଠି ଶ୍ରୀ ଏମିତି ମସ୍ତି କରୁଛି ୱାଟର ଫାଉଣ୍ଟେନ୍ ସହିତ। चलो चलो चलो। हाँ, हमारे पास भी है। ଚାଲନ୍ତୁ ଶ୍ରୀ, आ जाना बेटा। ଦେଖନ୍ତୁ, ଟୋଟାଲ ହାଇୱେ କିଙ୍ଗ। ଆମେ ଆସି ପହଞ୍ଚିଗଲୁ ହାଇୱେ କିଙ୍ଗରେ। ଚାଲନ୍ତୁ ଭିତରକୁ ଯିବା। ୱା, ଭିତରେ ବି ବହୁତ ସାରା ସପ୍ ଅଛି। ଦେଖନ୍ତୁ, ହ୍ୟାଣ୍ଡ କ୍ରାଫ୍ଟେଡ୍ ଆପଣଙ୍କୁ ମିଳିଯିବ ଏଠି। ଟଏସ୍, ଛୁଆଙ୍କର ସବୁ ପ୍ରକାର ଜିନିଷ ଏଠି ମିଳିଯିବ। ଖାସ କରିକି ଏ ଯେଉଁ ଚପଲ, ରାଜସ୍ଥାନୀ ଚପଲ ବି ମିଳିଯିବ ହେଲା। ଆଉ ଏପଟ ସାଇଡ଼୍ରେ ସୁଇଟ୍ସ ଅଛି। ଆଉ ଏଠି ମସାଲା, ପାନ କା ମସାଲା। ଆଉ ବହୁତ ହି ବଡ଼ କରିଛି ନା ବାବୁ? ବହୁତ ବଡ଼ କରିଛି ନା? ଆଉ ପୁରା ଓପେନ୍ ହେଇଗଲେ ନା ଆହୁରି ଭଲ ଲାଗିବ। ଶ୍ରୀ, କମ୍ ବେଟା, ଭଲ ଅଛି। ହଁ, ବାହା, ବହୁତ ହି ବଢ଼ିଆ ଲାଗୁଛି। ଚାଲ, କୋଉଠି ଗୋଟେ ବସିବା। ଚାଲ ଚାଲ। ଫ୍ରେଣ୍ଡ, ଦେଖନ୍ତୁ କେତେ ବଡ଼ କିନା କରିଛି ଆଉ ଘର ପାଖରେ, ବହୁତ ହି ଖୁସି ଲାଗୁଛି। ଏବେ 29କୁ ହିଁ ଓପେନ୍ ହେଇଛି। ମୁଁ ଜଷ୍ଟ ଏବେ ପଚାରିକି ବୁଝୁଥିଲି ଏଇଟା କେବେ ଓପେନ୍ ହେଲା, ତ 29କୁ ଓପେନ୍ ହେଇଛି। ଆଉ ଆମେ ନୂଆ ବର୍ଷରେ ଆସିଯାଇଛୁ ଏଠିକି। ଦେଖନ୍ତୁ ଫ୍ରେଣ୍ଡ, ଆର ମାନେ କେମିତି ତାପରେ ସିଟିଂ ଅଛି। ଆଉ ଖାଇବା ତ ଆମେ ଖାଇସାରିଲା ପରେ ହିଁ ଆପଣଙ୍କୁ ଫିଡ଼ବ୍ୟାକ୍ ଦେବୁ। ବହୁତ ହି ବଢ଼ିଆ ଲାଗୁଛି। ଆଉ ଖାସ କରିକିନା ନା ଏମିତି ଓପେନଲି ଅଛି ଆଉ ବହୁତ ହି ବଢ଼ିଆ ଲାଗୁଛି। ଏଠି ବାପ ଝିଅ ମୋ ସାମ୍ନାରେ ବସିଛନ୍ତି। ଶ୍ରୀ, ହାଏ, ସେ ହାଏ। हैप्पी न्यू ईयर बोल दो।
Happy New Year बोल।
अच्छा।
बोले Happy New Year, मैं भी बोल दिया Happy New Year.
ठीक है। ହେଲା, ତ ଆମେ ଏବେ ମଗେଇଛୁ ଛୋଲେ ଭଟୁରେ। ଆଉ ଛୋଲେ ଭଟୁରେ ଖାଇଲା ପରେ ଆମେ ଜାଣିପାରିବୁ ଯେ ଆର ଆକ୍ଚୁଆଲି ଟେଷ୍ଟ କେମିତି କ'ଣ ଅଛି। ତ ଭାବିଲୁ ଆଗ କିଛି ଗୋଟେ ସ୍ନାକ୍ସ ମଗେଇଦେବୁ, ତାପରେ ଖାଇସାରିଲା ପରେ ଆର ଫିର୍ ମେନ୍ କୋର୍ସ ମଗେଇବୁ ତାକୁ ଦେଖିକିନା। ଆଉ ଶ୍ରୀକୁ ବି ମସ୍ତି କରିବା ପାଇଁ ବହୁତ ଟାଇମ୍ ମାନେ ମିଳିଗଲା। ଏବେ ଛୋଲେ ଭଟୁରେ ଆସୁ ଆସୁକିନା ସେ ମସ୍ତି ବି କରିଦେବ। ଆଉ ଗୋଟେ ଜିନିଷ ହେଉଛି, ଆସିକି ବି ଖେଳିବା ପାଇଁ ବହୁତ ଫ୍ରି ବଡ଼ ଜାଗାଟା ଅଛି। ଖାସ କରିକି ଆମେ ଅନ୍ୟ ହୋଟେଲମାନଙ୍କୁ ପାଖକୁ ଗଲେ ନା, ସେ ଅନ୍ୟ ହୋଟେଲମାନଙ୍କୁ ଗଲେ ନା, ସେଇଠି ଆମକୁ ଟିକେ ବସିବା ପାଇଁ ଟିକେ ମାନେ କଞ୍ଜେଷ୍ଟେଡ଼ ହିଁ ହୁଏ। ଧୀରେ ଧୀରେ ତାର ଆର୍ ବି ବଢ଼ିଲେ ହେଇଯିବ, ଲେକିନ୍ ଏବେ ବହୁତ ହି ବଢ଼ିଆ ଲାଗୁଛି ହେଲା। ଆଉ ଦୋକାନ ଗୁଡ଼ାକ ବି ଖୋଲିଗଲେ ଆହୁରି ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ, ଆମେ ଖାଇସାରିକି ଆପଣଙ୍କୁ ଫିଡ଼ବ୍ୟାକ୍ ଦେଉଛୁ। ଓକେ, ଏବେ ଆସିକି ଆମର ପହଞ୍ଚିଗଲା ଛୋଲେ ଭଟୁରେ। ସାଇଜ୍ ତ ଭଲ ଅଛି ନା ବାବୁ? ଆଉ ଏଇଠି ପିଆଜ ଆଉ ମିର୍ଚ କା ଆଚାର। ଆଉ ଏଇଠି ହଁ, ଦେଖନ୍ତୁ, ଭାଇ ବି ଆସିଗଲେ।
Happy New Year.
ପୁରା ଫ୍ୟାମିଲି।
मतलब सब लोग मतलब मूड में है।
ଓକେ। ଆମେ ବି ଆସିଛୁ ଏଠିକି ଖାଇବା ପାଇଁ, ସିଏ ବି ଆସିଛନ୍ତି ଖାଇବା ପାଇଁ। ବହୁତ ହି ବଢ଼ିଆ ଲାଗିଲା ଦେଖିକିନା। ଫ୍ରେଣ୍ଡ, ଛୋଲେ ଭଟୁରେ ନା ବହୁତ ହି ଟେଷ୍ଟି ଅଛି, ବହୁତ ହି ଟେଷ୍ଟି, ମାନେ ଅସମ୍ ଟେଷ୍ଟ। ତମକୁ କେମିତି ଲାଗୁଛି?
ବହୁତ ବଢ଼ିଆ।
ଆମେ ଆକ୍ଚୁଆଲି ଆସିଛୁ ଆଜି ମାନେ ଏ ହାଇୱେ କିଙ୍ଗକୁ ହିଁ ଖାଇବା ପାଇଁ, ଆଉ କିଛି ଆମର ପ୍ରୋଗ୍ରାମ୍ ନାହିଁ। ସିଏ ବି ଫ୍ୟାମିଲି ନେଇକିନା ଆସିଛନ୍ତି। ସେ ଆକ୍ଚୁଆଲି ରାକେଶଙ୍କର ଫ୍ରେଣ୍ଡ, ସିଏ ବି ଆସିଛନ୍ତି। ଆମକୁ ହୋଟେଲରେ ଦୁଇ ଜଣ ଯାକ ଭେଟା ଭେଟି ହେଇଗଲୁ। ଠିକ୍ ଅଛି, ତାଙ୍କର ଗୋଟେ ଝିଅ, ପୁଅ ଆଉ ସେ ହଜବେଣ୍ଡ ୱାଇଫ୍ ଚାରି ଜଣ ଯାକ ଆସିଛନ୍ତି। ଆଉ ଏଇଠି ମୋର ଶ୍ରୀ ବି ଛୋଲେ, ମାନେ ଛୋଲେ ତ ଖାଉନି, ସେ ଭଟୁରେ ଖାଉଛି। ଖାଲି ଓକେ, ଖାଅ। ଆଉ ସତରେ ବହୁତ ହି ବଢ଼ିଆ ହେଇଛି।
ऑर्डर करना है।
ଫ୍ରେଣ୍ଡ, ଏବେ ଆମର ମେନ୍ କୋର୍ସ ଆସିଯାଇଛି। ମେନ୍ କୋର୍ସରେ ଆମେ ମଗେଇଛୁ ତନ୍ଦୁର ରୋଟି। ଏଇଟା ହେଉଛି ଡାଲ ମଖନି। ଦେଖନ୍ତୁ, ଡାଲ ମଖନିରେ ସେମାନଙ୍କର ମାନେ କେତେ ସେମାନେ ମଖନ ଦେଉଛନ୍ତି। ଆଉ ଡାଲ ମଖନିରେ ସେମାନେ ଉଡ଼ଦ ଡାଲ ସବୁବେଳେ ୟୁଜ୍ କରନ୍ତି ହେଲା। ଆଉ ସେଇଟା ହେଉଛି ପନିର ବଟର ମସାଲା। ଦେଖନ୍ତୁ, ପନିର ବଟର ମସାଲାରେ ସେମାନେ କେତେ ମାନେ ଉପରେ କ୍ରିମ୍ ଦେଇଛନ୍ତି ଆଉ ବଟର ଦେଇଛନ୍ତି। ୟମ୍ମି ଦିଶୁଛି ନାଇଁ? ଆଚ୍ଛା, ମୋ ଝିଅକୁ ବହୁତ ଭଲ ଲାଗିଲା। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡ, ରାକେଶଙ୍କର ପନିର ବଟର ମସାଲା ଆଉ ଡାଲ ମଖନି ଆଉ ରୁଟି ଖାଇକି ଏବେ ସେ କହିବେ କେମିତି ଲାଗୁଛି।
ୱାଓ, ଗୋଟେ ବଢ଼ିଆ ତାର ଗୋଟେ ସମ୍ପର ଗୋଟେ ବଢ଼ିଆ ଆଫ୍ଟର ଇଫେକ୍ଟ ଆସୁଛି, ବଢ଼ିଆ ସ୍ମେଲ୍ ଆସୁଛି, ବହୁତ ବଢ଼ିଆ ଟେଷ୍ଟି, ବହୁତ।
ଟେଷ୍ଟି ଅଛି?
ବହୁତ ବଢ଼ିଆ।
ଆଉ ଥାଳି ଦେଖନ୍ତୁ, ଦେଖିକି କଲର୍ ବି ଆପଣ ଜାଣିପାରୁଥିବେ କେତେ ୟମ୍ମି ଦିଶୁଛି। ଏଇଟା ଡାଲ ମଖନି, ଏଇଟା ତନ୍ଦୁର ରୋଟି। ଆଉ ଇଏ ଏଠି ମସ୍ତି କରୁଛି ନ ଖାଇକି, ଏବେ ମାଡ଼ ଖାଇବ। ଦେଖନ୍ତୁ, ଏବେ ମାଡ଼ ଖାଇବ ଇଏ। ପନିର ବଟର ମସଲା ଖାଇସାରିଲେଣି ଆଉ ଏବେ ଖାଉଛନ୍ତି ଡାଲ ମଖନି। ଡାଲ ମଖନିର କ'ଣ ଫିଡ଼ବ୍ୟାକ୍ ଦେବ?
ୱାଓ।
ଟେଷ୍ଟି?
ତାର ବଟରର ଯେଉଁ ସ୍ମୁଦି ଆରୋମାଟା ଆସୁଛି।
ଆଚ୍ଛା, ଡାଲ ମଖନି ଦେଖନ୍ତୁ। ଏଇଟା ନା ସେମାନେ ନା ଉଡ଼ଦ ଡାଲ, ମାନେ ଆମର ବିରି ଡାଲିରେ ସେମାନେ ବନାନ୍ତି। ଆମର ଓଡ଼ିଶାରେ ଆମର କେବେ ବିରି ଡାଲିରେ ସବଜି ବନେଇବା ଆମେ କେବେ ଜାଣିନୁ, ଡାଲି ବନେଇବା ହେଲା। ଚାଲନ୍ତୁ ଫ୍ରେଣ୍ଡ, ଏବେ ମୁଁ ବି ଖାଇନେବି, ରାକେଶ ତ ଖାଇଲେଣି। ମୁଁ ଖାଇସାରିକି ଆପଣଙ୍କୁ ଫିଡ଼ବ୍ୟାକ୍ ଦେବି। ଦେଖନ୍ତୁ, ମୋ ଝିଅକୁ ଭଲ ଲାଗିଲାଣି। ଫ୍ରେଣ୍ଡ, ମୁଁ ଏବେ ପନିର ବଟର ମସଲା ଖାଲି ଗ୍ରେଭି ଖାଲି ମୋତେ ଏତେ ଟେଷ୍ଟି ଲାଗିଲା, ମୋତେ ଏତେ ଟେଷ୍ଟି ଲାଗିଲା ଯେ କୁହନ୍ତୁନି। ଆଉ ଆମର ଡାଲ ମଖନି ବି ବହୁତ ଟେଷ୍ଟି ଅଛି। ଯେମିତି ରାକେଶ ଆପଣଙ୍କୁ ଫିଡ଼ବ୍ୟାକ୍ ଦେଲେ ନା, ବହୁତ ହି ବଢ଼ିଆ ଲାଗୁଛି, ବାସ୍ ଏକ୍ଜାକ୍ଟଲି ସେମିତି ହିଁ ବହୁତ ହି ବଢ଼ିଆ ଲାଗୁଛି। ଠିକ୍ ଅଛି, ଚାଲନ୍ତୁ ଆମେ ଏବେ ଖାଇନଉ, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଖାଇବା ଶେଷରେ ଚା। ଚାର ନା ଟେଷ୍ଟ ଓହୋ ନ କୁହ, ମାନେ ପିଇବା ଲୋକ ହିଁ ଜାଣିପାରିବ ଚା ଟେଷ୍ଟ କେମିତି। ବହୁତ ହି ଟେଷ୍ଟି, ଇଲାଇଚି ଅଦରକ ବାଲା ଯେଉଁ ଚା। ଆଉ ନା ବିଲକୁଲ ବି କ୍ଷୀରରେ ପାଣି ମିଶିନି। ଏପଟେ ତ ଜାଣିଥିବେ ଆପଣ, ଦେଶୀ ଗାଈର କ୍ଷୀରର ଚା ମାନେ ବହୁତ ହି ଟେଷ୍ଟି ହେଲା। ବହୁତ ହି ବଢ଼ିଆ ଲାଗିଲା ଆଜିର ଲଞ୍ଚ। Thanks for Rakesh. Rakesh ହିଁ ରେକମେଣ୍ଡ କରିଥିଲେ ଏଇ ହାଇୱେ କିଙ୍ଗକୁ ଆସିବା ପାଇଁ। ଦେଖନ୍ତୁ, ସିଏ ବି ଖାଇବା ସରିଲା ପରେ ଏବେ ତାଙ୍କର ବି ଚା। ତମ ଚା ଆକ୍ଚୁଆଲି ଚାଟା ନା ପୁରା ଅଧ ଗ୍ଲାସ୍, ମାନେ ଏତିକି ପର୍ଯ୍ୟନ୍ତ ପାଖାପାଖି ଏତିକି ଥିଲା।
ଆମେ ଗୋଟାକୁ ଅଧା ଅଧା କରିଦେଇଛୁ, କାହିଁକିନା ଏତେ ସାରା ପିଇ ପାରିବୁନୁ ବୋଲିକିନା। ଆଉ ଶ୍ରୀ ନା ବହୁତ ଆଜି ବଦମାସି ହେଉଛି, ନ କହିବାଟା ଭଲ। ଶ୍ରୀ, ତାକୁ ବସଉନ, ସିଟ୍ରେ ବସାଅ। ୱାହ! ଶ୍ରୀ, ଟାଟା। ଫ୍ରେଣ୍ଡ, ଆମେ ଖାନା ଖାଇସାରିଲା ପରେ ଏବେ ବହୁତ ସାରା ସପିଂ ଥିଲା। ବହୁତ ସାରା ଆମେ ସପିଂ କରିସାରିକି ଏବେ ଆସିଯାଇଛୁ ମଲ୍କୁ। ରାକେଶ କହିଲେ ଫିଲ୍ମ ଦେଖିବାକୁ ଯିବା। କେଉଁ ଫିଲ୍ମ କ'ଣ, ସେ ଟିକେଟ୍ କାଟି ସାରିଲାଣି, ମୁଁ ବିଲକୁଲ ବି ଜାଣିନି। ଯେହେତୁ କି ଆମର ରୁଲ୍ ଅଛି ଯେ ଛୁଆମାନଙ୍କୁ ଯେତେ ପର୍ଯ୍ୟନ୍ତ ଭ୍ୟାକ୍ସିନ୍ ଦିଆହେଇନି ସେତେ ପର୍ଯ୍ୟନ୍ତ ମାନେ ଆପଣ ଅନଲାଇନ୍ ଟିକେଟ୍ କାଟି ପାରିବେନି। ସେଥିଲାଗି ରାକେଶ ଆସିକି ଫ୍ରଣ୍ଟ ଏଇଠି ହିଁ କାଟିଲେ। ଆଉ ରାକେଶ ଟିକେଟ୍ କାଟି ସାରିଲା ପରେ ଏବେ ଟ୍ରେନ୍ରେ ବସିଛନ୍ତି। ଦେଖନ୍ତୁ ଝିଅ ଶ୍ରୀ, ହାଏ। ବାପା ଝିଅ ଖୁବ୍ ମସ୍ତି କରୁଛନ୍ତି। ହେଲା, ନୂଆ ବର୍ଷକୁ ଏମିତି ହିଁ ଆମେ ସେଲିବ୍ରେଟ୍ କରୁଛୁ। ଫ୍ରେଣ୍ଡ, ବହୁତ ହି ମଜା ଲାଗୁଛି ଆଜି। ମାନେ ମୁଁ ଥରେ ଶ୍ରୀ ସହିତ ବସିଥିଲି, ମୁଁ ବି ଜାଣିପାରୁଛି ତାଙ୍କର ମାନେ ସେ ଟ୍ରେନ୍ରେ ବସିଲେ କେମିତି ଫିଲ୍ ଆସେ। ଆଉ ଝିଅ ରାଜି ହେଇଗଲା। ଝିଅ ମୋତେ ଏବେ ବି କହୁଥିଲା କି ମାମା ନାଇଁ, ତମେ ବସ ବୋଲିକିନା। ମୁଁ କହିଲି ନାଇଁ ନାଇଁ, ତୋ ବାପା ବସନ୍ତୁ ବୋଲିକିନା। ତ ଯେହେତୁ ରାକେଶ ବସିଲେ, ତ ରାକେଶ ବି ଗୋଟେ ଥର ଫିଲ୍ ନେଇଗଲେ। ମୁଁ ବି ଥରେ ତା ସହିତ ବସିଥିଲି ଭୁବନେଶ୍ୱରରେ। ତ ଏମିତି ହିଁ ଆମର ଚାଲିଛି ଆଜି ଦିନ ଭର, ମାନେ ଦିନ ସାରାର ମସ୍ତି। ଆଉ ଯେହେତୁ କି ଭିଡ଼ିଓ ଲଙ୍ଗ୍ ହେଇଗଲାଣି, ମୁଁ ଭାବୁଛି ସେମ୍ ଡେରେ ମାନେ ପକେଇଦେବି। ଦେଖନ୍ତୁ ଦେଖନ୍ତୁ, ଆସିଲା, ଆସିଗଲା ଟ୍ରେନ୍, ଆସିଗଲା, ଆସିଗଲା, ଆସିଗଲା। ବାଏ। ତ ଏମିତି ହିଁ ରାକେଶ ଆଉ ଶ୍ରୀର ମସ୍ତି ଚାଲିଛି। ତ ବହୁତ ହି ବଢ଼ିଆ ଲାଗୁଛି। ଆଜି ଦିନକୁ ଆମେ ନା ଫ୍ୟାମିଲି ଫ୍ୟାମିଲି ଆମେ ସେଲିବ୍ରେଟ୍ କଲୁ। ବହୁତ ହି ଭଲ ଲାଗୁଛି। ଆମ ଯେମିତି ଇଚ୍ଛା ଥିଲା, ଆମେ ସେମିତି ସେଲିବ୍ରେଟ୍ କଲୁ। ଆଉ ଏବେ ପୁଣି ଆଉଥରେ ବାପ ଝିଅ ଆସିଗଲେଣି। ଦେଖ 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 ଦେଖ, ବାଏ ଶ୍ରୀ। ଏମିତି ହିଁ ମୁଁ ବସିକି ଟିକେ ଭିଡ଼ିଓ ବନଉଛି ଆଉ ବହୁତ ହି ଖୁସି ଲାଗୁଛି। ଆମେ ଯେମିତି ଚାହୁଁଥିଲୁ ଫ୍ରେଣ୍ଡ, ସେମିତି ଆମେ ଆଜି ସେଲିବ୍ରେଟ୍ କରିପାରିଲୁ ଆଜି ନ୍ୟୁ ଇୟର୍କୁ। ଆଉ ଗୋଟେ ଗୋଟେ ଦିନ ନା ଖାଲି ଫ୍ୟାମିଲି ବି ସେଲିବ୍ରେଟ୍ କଲେ ବହୁତ ହି ଭଲ ଲାଗେ ଆଉ ମଜା ବି ଲାଗେ। ବହୁତ ହି ଭଲ ଲାଗିଲା ଆଜି ଗୋଟେ ଦିନ ଆମେ ସେଲିବ୍ରେଟ୍ କଲୁ। ଏବେ ଆମେ ମୁଭି ଦେଖି ଦେଇକିନା ଆମେ ପଳେଇବୁ ଘରକୁ, ଯାଇକିନା ଘରେ ଡିନର୍ କରିବୁ। ଆଜି ଢେର ସାରା ସପିଂ ଥିଲା, ସପିଂ ସବୁ ସାରିକିନା ଦେଖନ୍ତୁ ଶ୍ରୀ ଆସିଗଲା ପୁଣି। ଶ୍ରୀ ବହୁତ ହି ଏକ୍ସାଇଟେଡ୍ ଅଛି ଗାଡ଼ିରେ ବସିବା ଲାଗି। ତାର ଗାଡ଼ିର ପଇସା ଖତମ। चलो चलो, उतरो उतरो, पैसा खत्म, पैसा खत्म, पैसा खत्म, पैसा खत्म, उतरो उतरो उतरो। श्री, कैसा लगा? श्री, कैसा लगा? हाँ, चले चले, जा रहे हैं। आपका कैसा लगा? देखो, देख के बोलो, कैसा लगा? ଆଚ୍ଛା, ରାକେଶ ଏଠି ପେମେଣ୍ଟ କରୁଛନ୍ତି। ମିଷ୍ଟର ହଜବେଣ୍ଡ, କେମିତି ଲାଗିଲା ବାବୁ? ବାବୁ, କେମିତି ଲାଗିଲା? କେମିତି ଲାଗିଲା?
ଭଲ ଲାଗିଲା। ଶ୍ରୀକୁ ପଚାରୁନୁ।
ଶ୍ରୀ କହିସାରିଲାଣି ବହୁତ ବଢ଼ିଆ ଲାଗିଲା ବୋଲିକିନା। ହଁ, ଫାର୍ଷ୍ଟ ଟାଇମ୍ ଟ୍ରେନରେ ବସିଲ ନାଇଁ?
ବ୍ୟାଟେରୀ ବାଲା ଟ୍ରେନ୍।
हाँ। बिना पॉल्यूशन वाला बैटरी वाला ट्रेन ना। क्या हुआ? ए, मैं नहीं बैठूंगी बाबा। ଏ ଆମେ କୋଉ ଫିଲ୍ମ ଦେଖିବାକୁ ଯାଉଛେ?
83।
83।
India won World Cup in 1983 with Kapil Dev.
Friend, ଆମେ ଏବେ ଯାଉଛୁ ମୁଭି ଦେଖିବା ପାଇଁ, 83 ମୁଭି ହେଲା। ଫିଡ଼ବ୍ୟାକ୍ ଦେବିନି କେମିତି କ'ଣ ଲାଗୁଛି କ'ଣ, ଆପଣ ନିଜେ ଯାଆନ୍ତୁ ଦେଖନ୍ତୁ। ରାକେଶକୁ ଭଲ ଫିଡ଼ବ୍ୟାକ୍ ମିଳିଛି, ସେଥିଲାଗି ଆମେ ଯାଉଛୁ 83 ମୁଭି ଦେଖିବାକୁ। ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓକୁ ଏଇଠି ହିଁ ଏଣ୍ଡ କରିବା, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଗଲାଣି। ମୁଁ ଭାବିଥିଲି ଆକୁ ଦୁଇଟା ଷ୍ଟେପ୍ କରିକି ଦେବି ବୋଲିକିନା, କିନ୍ତୁ ନା ବହୁତ ହି ବଡ଼ ଭିଡ଼ିଓ ହେଇଗଲାଣି। ତ ମୁଁ ଭାବୁଛି ଏଟାକୁ ଗୋଟେ ହିଁ ପାର୍ଟ କରିଦେବି। କାଲିଟା ଆଉ ଗୋଟେ ସେକେଣ୍ଡ, ମାନେ ଆଉ ଗୋଟେ ନେକ୍ସଟ ଡେ ଆଉ ଗୋଟେ ଭିଡ଼ିଓ ବନେଇବି। ହେଲା, ଚାଲନ୍ତୁ ଫ୍ରେଣ୍ଡ, ମୁଁ ଏବେ ଜଲ୍ଦି ଜଲ୍ଦି ଯାଉଛି ଆଇନକ୍ସକୁ ଦେଖିବା ପାଇଁ 83 ମୁଭି। ଆପଣମାନେ ବି ଯାଆନ୍ତୁ, ଦେଖନ୍ତୁ, ଫିଲ୍ମ ବହୁତ ଭଲ ହେଇଛି ମୁଁ ଯାହା ଶୁଣିବାକୁ ପାଇଛି। କିନ୍ତୁ ମୁଁ ଫିଡ଼ବ୍ୟାକ୍ ଦେବିନି କେମିତି କ'ଣ ଲାଗିଲା ଆସିଲା ପରେ। ଆପଣ ଯାଆନ୍ତୁ, ଦେଖନ୍ତୁ, ଫିର୍ ମୋତେ କହିବେ କେମିତି ଆପଣଙ୍କୁ ଲାଗିଲା 83 ମୁଭି। ଠିକ୍ ଅଛି, ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ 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 ଲାଇକ୍ କରିଦେବେ। ଆଉ ଗୋଟେ ଜିନିଷ, ଯଦି ଆପଣଙ୍କୁ ଭଲ ଭଲ ରିଲ୍ସ ଦେଖିବାର ଅଛି, ତାହେଲେ ମୋତେ ଇନଷ୍ଟାଗ୍ରାମରେ ବି ଫଲୋ କରିପାରିବେ। ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ବୁଲବୁଲ ଓଡ଼ିଆ ବ୍ଲଗ୍। ସେମ୍ ଆଇଡ଼ି ହିଁ ଯେଉଁଟା ମୋର ଆଇଡ଼ି ରହିବ, ସେମ୍ ଆଇଡ଼ି ହିଁ ଆମର ଇନଷ୍ଟାଗ୍ରାମରେ ବି। ଆପଣ ସେଇଠି ବି ମୋତେ ଫଲୋ କରିପାରିବେ ଆଉ ବହୁତ ସୁନ୍ଦର ସୁନ୍ଦର ଶ୍ରୀର ଆଉ ମୋର ରିଲ୍ସ ଦେଖିପାରିବେ। ବହୁତ ସାରା ସେଠି ଆମେ ବହୁତ ସାରା ରିଲ୍ସ ବି ପକେଇଛୁ। ଆଉ ଗୋଟେ ଜିନିଷ, ସେଠି ବି ବହୁତ ଆମେ ମସ୍ତି କରୁଛୁ। ଠିକ୍ ଅଛି ଫ୍ରେଣ୍ଡ, ଚାଲନ୍ତୁ ଫ୍ରେଣ୍ଡ, ରଖୁଛି। Bye bye, take care.